ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କ ଗୋଟେ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେମାନେ ବି ସମସ୍ତେ ଭଲରେ ଅଛୁ। ବାସ୍, ଏଇ ଯୋଉ ବ୍ଲଗଟି ଆପଣମାନେ ଦେଖୁଛନ୍ତି, ଏଇଟା ସରସ୍ବତୀ ପୂଜାର ପୂର୍ବ ଦିନ, ବାସ୍ ମାନେ ମଙ୍ଗଳବାର ଦିନର ହିଁ ଭିଡ଼ିଓଟି। ତ ବିରି ହିଁ ବତୁରେଇଥିଲି, ତ ଭଲସେ ଧୁଆଧୁଇ କରିକି ଏଠି ବାଟିବା ପାଇଁ ହିଁ ଗ୍ରାଇଣ୍ଡର ଜାରରେ ହିଁ ପକଉଛି। ତ ସିକୁଲ ଏଠି ଆସିକି ମୋତେ ହଇରାଣ କରୁଛି। ତ ଯେହେତୁ ତ କାଲି ସରସ୍ବତୀ ପୂଜା ହିଁ ଅଛି, ତ ଭାବିଲି କିଛି ଗୋଟେ ଭଲ କିଛି ବନେଇକି ହିଁ ଖାଇବୁ। ଯେହେତୁ ଛୁଟି ବି ଅଛି, ଡୁଗୁର ଛୁଟି, ଆମର ବି ଫାଷ୍ଟ ନାଇଟ୍ ଅଛି, ତ ଭାବିଲି ଦହିବରା ଆଳୁଦମ୍ ହିଁ କରିବି। ତ ତା ପୂର୍ବ ଦିନଠୁ ହିଁ ଏବେ ବିରି ମାନେ ବାଟିକି ତାକୁ ବରା ହିଁ କରିକି ଦହିରେ ବାସ୍ ପକେଇକି ହିଁ ରଖିଦେବି। ବାସ୍, ତା ପରଦିନ ସକାଳୁ ହିଁ ଆଳୁଦମ୍ ହିଁ ତିଆରି କରିବୁ। ବାସ୍, ଦହିବରା ଆଳୁଦମ୍ ହିଁ ଟିକେ ଖାଇବୁ ବୋଲି ଭାରି ମନ ହିଁ କରିଛି। ବାସ୍, ଏବେ ବାଟି ବୁଟିକି ହିଁ ସବୁ ରଖିଦେବି, ତାପରେ ବରା ହିଁ ତିଆରି କରିବି। ବାସ୍, ବରା ହିଁ ଛାଣିବା ପାଇଁ ଏପଟେ କଡ଼େଇରେ ମୁଁ ତେଲ ହିଁ ପକେଇ ଦେଇଛି। ବାସ୍, ଏଠି ବିରିରେ ମୁଁ ସୁଜି ହିଁ ଗୋଟେ କପ୍ ପକେଇବି ଆଉ ଖାର ଟିକେ ପକେଇବି। ଅଳ୍ପ ଟିକେ ହିଁ ଖାର ପକେଇବି, ନହେଲେ ବେଶୀ ଖାର ପକେଇଲେ ତେଲ ହିଁ ଭିଡ଼ିବ। ତ ଅଳ୍ପ ଟିକେ ଖାର, ତାପରେ ଲୁଣ ହିଁ ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲସେ ହିଁ ଟିକେ ଘଣ୍ଟା ଘଣ୍ଟି ହିଁ କରିଦେବି। ଆଉ ସେପଟ କଡ଼େ ସେପଟେ ଦେଖିପାରୁଥିବେ, ତ ବାପା ରୋଷେଇ ହିଁ କରୁଛନ୍ତି, ଡୁଗୁ ବାବା। ଆମର ପନିର ମଟର ତରକାରୀ ହିଁ ହେଉଛି ଆଉ ରୁଟି। ତ ରାତିର ଖାଇବାରେ ରୁଟି ଆଉ ପନିର ମଟର ତରକାରୀ ହିଁ ସିଏ ତାଙ୍କର ତରକାରୀ କରୁଛନ୍ତି। ବାସ୍, ଏପଟେ ମୁଁ ବରା ହିଁ କରୁଛି। ବାସ୍, ବରା ଏପଟେ ସରିଗଲା ପରେ ମୁଁ ରୁଟି ହିଁ କରିବି। ତାପରେ ବାସ୍ ଏମିତି ତାକୁ ଭଲସେ ଘଣ୍ଟା ଘଣ୍ଟି କରିଦେଇକି ଏବେ ଛାଣିବି। ତ ତେଲ ବି ତାତିଗଲାଣି। ବାସ୍, ଏପଟେ ଗୋଟେ ଭାରି ବି ପକେଇ ଦେଇଛି। ତ ସିକୁଲ ବି ଆସିକି ମଝିରେ ମଝିରେ ବି ହଇରାଣ ବି କରୁଛି। ଏମିତି କାଢିଦେବି। କାଢିଲା କରିବ, ବନ୍ଦ କରିଦିଅ। ଆଉ ସିକୁଲ ତ ପାଟି ଆପଣ ଶୁଣିପାରୁଥିବେ କେତେ ଜୋର ସେ ରଡ଼ି ହିଁ ପକଉଛି, କହୁଛି ଟୋଟାଲି ହିଁ ରହନା ରୋଷେଇ ଘରେ। ବାସ୍, ଏମିତି କରିକି ଛୋଟ ପିଲା ଘରେ ଥିଲେ ତ ମାନେ ଭଲ ମନ୍ଦ ଖାଇବାଟା ହିଁ ପୁରା ଭୁଲି ଯିବାକୁ ହିଁ ପଡ଼ିବ। ତ ଯାହା ହଉ, ବାସ୍ ଗୋଟେ ଭାରି ଆଗ ବରା ହିଁ ଛାଣିଦେଲି। ବାସ୍, ସେ ଭାରିଟା ଆଗ ଆମେ ଟିକେ ଖାଇଦେବୁ, ତାପରେ ନେକ୍ସଟ ଆଉ ଏମିତି ବରା ଛାଣିକି ହିଁ ତାକୁ ଦହିରେ ହିଁ ପକେଇବି ଦହିବରା ପାଇଁକା। ବାସ୍, ଏମିତି ଛଣାଛଣି ଚାଲିଛି। ସେପଟେ ତରକାରୀ ବି ହେଇ ଆସିଲାଣି। ତ ବିରି ବି ମୁଁ ଅଧିକା ହିଁ ବାଟି ଦେଇଥିଲି। ମୁଁ କହିଲି କାଲି ଟିକେ ମନ ଭରିକିରି ହିଁ ଦହିବରା ଖାଇବି। ସରସ୍ବତୀ ପୂଜା, ତା ସହିତ ଭାଲେଣ୍ଟାଇନ୍ ଡେ ବି ଅଛି, ତ ଆଉ ତ କିଛି କରିପାରିବେନି, ବାସ୍ ଟିକେ ଭଲ ମନ୍ଦ ଖାଇକି ହିଁ ଗୋଟେ ସେଲିବ୍ରେସନ୍ ହିଁ ଏମିତି କରିଦେବା। ତ ବାସ୍, ଏପଟେ ଗୋଟେ ଗୋଟେ ଭାରି ବରା ଛଣା ଚାଲିଛି, ପୁଣି ସେଥିରେ ବି ପାଟିରେ ଖିଆ ବି ଚାଲିଛି। ତ କିଛି କିଛି ବି ଆଡ଼େ ବରା ଛଣା ହେଇକି ପଡ଼ୁଥାଏ, ପୁଣି ଆଡ଼େ ବି କିଛି ଖାଇ ଦେଉଥାଉ। ଆଉ ସେ ଏମିତି କରିକି ହିଁ ଆଗ ଖାଲି ବରା କିଛି ହିଁ ଖାଇଦେଲୁ। ତା ବାସ୍, ପନିର ମଟର ତରକାରୀ ବି ଆମର ହେଇ ଆସିଲାଣି। ତ ଏପଟେ ମୋର ବରା ଛଣା ଚାଲିଛି, ସେପଟେ ମୁଁ ଗୋଟେ ପାତ୍ରରେ ମାନେ ପାଣି ହିଁ, ଗରମ ପାଣି ହିଁ ବସେଇ ଦେଇଛି। ତ ବରାର ସାଇଜ୍ ଏଠି ଦେଖିପାରୁଥିବେ, ମୁଁ ପୁରା ଛୋଟ ଛୋଟ ହିଁ ବରା କରିଛି, କାରଣ ଦହିରେ ପଡ଼ିଲା ପରେ ବି ବରାଟା ଆହୁରି ହିଁ ଫୁଲିଯାଏ। ବାସ୍, ଏଇଟା ମୋର ଲାଷ୍ଟ ହିଁ ଭାରି। ତ ବରା ଏଠି ଛାଣି ସାରିଲା ପରେ ମୁଁ ଗରମ ପାଣିରେ ହିଁ ବରା ତକ ହିଁ ପକେଇଦେବି। ବରାକୁ ମୁଁ ଗରମ ପାଣିରେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ହିଁ ରଖିଦେବି, କାହିଁକିନା ଗରମ ପାଣିରେ ବରାଟା ପକେଇଲେ ବରା ପୁରା ସଫ୍ଟ ହିଁ ହେଇଯାଏ। ବାସ୍, ତାପରେ ଅଧଘଣ୍ଟା ପରେ ହିଁ ମୁଁ ଦହିରେ ହିଁ ମାନେ ବରାକୁ ପାଣିରୁ ଛାଣିକି ଦହିରେ ହିଁ ପକେଇବି। ତାପରେ ଏଠି ଆମର ଖାଇବା ବି ରେଡ଼ି ହେଇଗଲାଣି। ତ ରୁଟି ପନିର ତରକାରୀ ଏଠି ଖାଉଛୁ। ସିକୁଲ ଏଠି ତାର ପନିର ହିଁ ଖଣ୍ଡେ ଖାଉଛି। ତ ଭାଜି ଦେଇଥିଲୁ ପନିର, ତା ପାଇଁ ବି 2-3 ଖଣ୍ଡ ଏମିତି ବାହାର କରିକି ରଖିଦେଉ ଭଜା ପନିର, ସିଏ ବି ତାର ଖାଏ, ତାକୁ ବହୁତ ହି ଭଲ ଲାଗେ। ତାପରେ ଏଠି ଗୋଟେ ବଡ଼ ପାତ୍ରରେ ବାସ୍ ଏଠି ଦହି ହିଁ ଆଗ କାଟିକି ହିଁ ପକେଇଦେବି। ଦହି ବାସ୍ ଆପଣ ଯେତିକି ଅନୁସାରେ ଦେଖିକି ହିଁ ପକେଇବେ ଦହି। ବାସ୍, ଏଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ଦହି ହିଁ ନେଇଥିଲି। ବାସ୍, ମୋର ଗୋଟେ ଅଧା ବି ଥିଲା, ତାକୁ ଆଗ ପକେଇଦେଲି। ବାସ୍, ଏଥିରୁ ନୂଆ ପ୍ୟାକେଟ୍ ଦହି ହିଁ ପକେଇଦେଲି। ତ ଦହି ତ ବେଶୀ ଏତେ ବହଳିଆ ବହଳିଆ ବି ହୁଏନି ଦହିବରାରେ, ତ ଅଳ୍ପ ଦହି। ବାସ୍, ସେଥିରେ ମୁଁ ପାଣି ହିଁ ବହୁତ ହିଁ ଆଡ଼୍ କରିଦେଲି। ତ ପାଣିଆ ପାଣିଆ ହେଲେ ହିଁ ଦହିବରାଟା ହିଁ ଭଲ ଲାଗିବ। ବାସ୍, ଏଠି ମୁଁ ସେପଟେ ଦେଖିପାରୁଥିବେ ବରାରୁ ସବୁ ପାଣି ହିଁ ନିଗାଡ଼ି ଦେଇଛି। ବାସ୍, ଏପଟେ ମାନେ ଦହି ଦେହରେ ହିଁ ଏଥର ମାନେ ବରାକୁ ହିଁ ସବୁ ଏଥର ପକେଇଦେବି। ତ ପାଣି ପୁରା ଚିପୁଡ଼ିକି ଭଲସେ ହିଁ ପୁରା ନିଗାଡ଼ି ଦେଇଥିଲି ପାଣି। ବାସ୍, ଅଳ୍ପ ଟିକେ ଟିକେ ପାଣି ରହିଲେ ବି ଚଳିବ, ସେମିତି କିଛି ନାହିଁ। ବାସ୍, ଏଠି ଯାହା ଟିକେ ଟିକେ ପାଣି ଥାଏ, ବାସ୍ ହାଲକା ଟିକେ ପ୍ରେସ୍ କରିକି ମୁଁ ପାଣି ବାହାର କରିଦେଉଛି, ନ ବାହାର କଲେ ବି ଚଳିବ। ବାସ୍, ଏବେ ମୁଁ ଦହିରେ ହିଁ ପକେଇଦେଲି। ତାପରେ ଦହିରେ ଆପଣ ଲୁଣ ହିଁ ପକେଇବେ, ତାପରେ ହିଁ ବରା ହିଁ ପକେଇବେ, କାରଣ ମୋର ମନେ ହିଁ ନଥିଲା, ମୁଁ ଦହିରେ ସେମିତି ହିଁ ପକେଇଦେଲି ଦହିବରା ତକ। ତା ପରଦିନ ଖାଇଲା ବେଳକୁ ହିଁ ଆମକୁ ଅଲଣା ହିଁ ଲାଗିଲା। ତ ମୁଁ ଭାବିଲି, ମୁଁ କହିଲି କ'ଣ ଗୋଟେ ଭୁଲ କରିଛି। ତ ମୋର ମନେ ପଡ଼ିଲା ଯେ ମୁଁ ଦହିରେ ହିଁ ଲୁଣ ପକେଇ ନଥିଲି। ତ ଦହିରେ ହିଁ ଆଗ ଲୁଣ ପକେଇଦେବେ, ତାପରେ ହିଁ ବରା ତକ ଛାଣିକି ହିଁ ପକେଇବେ। ବାସ୍, ମୋର କାମ ବି ସବୁ ସରିଗଲାଣି, ଗ୍ୟାସ୍ ବି କ୍ଲିନ୍ ହେଇଗଲାଣି। ତାପରେ ଏବେ ସବୁ ଦହି ସବୁ ମାନେ ଦହିବରାକୁ ସବୁ ଏବେ ଘୋଡ଼େଇକି ହିଁ ଏବେ ରଖିଦେବି। ତ ଦେଖିବା, ତ ଦୁଇଟା ଜାଗାରେ ଦହିବରା ହିଁ କରିଦେଇଛି। ତ ମନ ଭର୍ତ୍ତି କରିକି ହିଁ କାଲି ଦହିବରା ହିଁ ଖାଇବି, ଯେହେତୁ ଶ୍ରୀପଞ୍ଚମୀ ଆଉ ଓଷା, ପୁଣି ଗୋଟେ ସ୍ପେଶାଲ ଡେ ଭାଲେଣ୍ଟାଇନ୍ ଡେ। ତ ସେମିତି କିଛି ନାହିଁ, ବାସ୍ ଓଷା ତ।
ତ ଭଲସେ ଟିକେ କରିକି ହିଁ ଖାଇବୁ। ବାସ୍, ଏପଟେ ଡ୍ରାଏ ଫ୍ରୁଟ୍ସ ହିଁ ବାସ୍ ବତୁରା ବତୁରି ଆମର ସରିଯାଇଛି। ଡ୍ରାଏ ଫ୍ରୁଟ୍ସ ଆଉ ଚିଆ ସିଡ୍ସ ସେଠି ଗ୍ଲାସରେ ହିଁ ବତୁରେଇକି ରଖିଦେଇଛି। ବାସ୍, ସରିଲା ଆଜିର ନିତ୍ୟକର୍ମ କାର୍ଯ୍ୟକ୍ରମ। ଏଠି ମଟର ଆଉ କାବୁଲି ବୁଟ ବି ବତୁରେଇକି ରଖିଦେଇଛି। ତା ପରଦିନକୁ ଆମର ଆଳୁଦମ ହିଁ କରିବୁ, ତ ମଟର ତରକାରୀ ତା ଦେହରେ ହିଁ ମିଶେଇକି ହିଁ କରିଦେବୁ ବାସ୍। ତାପରେ ନେକ୍ସଟ ଡେ ହିଁ ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହିତ ହିଁ ଦେଖାହେବ। ତ ଏବେ ଯାଉଛୁ ହିଁ ଶୋଇବା ପାଇଁକା। ବାସ୍, ଏବେ ନେକ୍ସଟ ଡେ ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହିତ ହିଁ କଥା ହେଉଛି। ତ ଆଳୁଦମ ହିଁ ବନେଇବୁ, ତ ସେଥିପାଇଁ ପ୍ରେସରରେ ମଟର, କାବୁଲି ବୁଟ ଆଉ ଆଳୁ ଦୁଇଟା ହିଁ ବସେଇ ଦେଇଛୁ, ସିଝିବା ପାଇଁ ହିଁ ବସେଇ ଦେଇଛୁ। ବାସ୍, ଗୋଟେ ବଡ଼ ସିଟି ଦେଲେ ହିଁ ଆମେ ବନ୍ଦ କରିଦେବୁ। ତାପରେ ଏଠି ଗୋଟା ଗରମ ମସଲା ସବୁ ବାହାର କରିଦେଇଛି। ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଯୋଡ଼େ ତିନିଟା, ତାପରେ ଡାଲଚିନି ଛୋଟ ଖଣ୍ଡେ। ବାସ୍, ଏବେ ରେଡ଼ି କରିଦେଇଛୁ। ତାପରେ ଏଠି କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ପକେଇଦେଲି। ବାସ୍, ଚିନି ଟିକେ ପକେଇଦେଲି। ଚିନି ଟିକେ ଲାଲ ହେଲା ପରେ ଗୋଟା ଗରମ ମସଲା ସବୁ ହିଁ ପକେଇଦେଲି। ତାପରେ ଟିକେ କଲର୍ ହେବା ପାଇଁ ସେଥିରେ ମୁଁ ଆଗ ଫାଷ୍ଟ ଟିକେ କାଶ୍ମୀର ଚିଲି ପାଉଡର ହିଁ ପକେଇଦେଲି। ତାପରେ ଏଠି ହଳଦୀ ପାଉଡର ହିଁ ଟିକେ ପକେଇଦେଲି। ହାଫ୍ ସ୍ପୁନ୍ ଖଣ୍ଡେ ହିଁ ହଳଦୀ ପାଉଡର ହିଁ ପକେଇଛି। ତାପରେ ଏଠି ଟିକେ ରାଗ ହେବା ପାଇଁ ହିଁ ତିଖା ଲାଲ ଯୋଉଟା, ମାନେ ତିଖା ଲାଲ ଯୋଉଟା, ମାନେ ରାଗ ଲଙ୍କା ଗୁଣ୍ଡାଟା, ତ ଏବେ ସେଥିରେ ହାଫ୍ ସ୍ପୁନ୍ ହିଁ ପକେଇଛି। ତାପରେ ଆଉ ଯାହା ସବୁ ମସଲା ମସଲି ହିଁ ଏମିତି ହିଁ ଆଡ଼୍ କରିଦେବୁ, ଯେମିତି ଛୋଲେ ମସଲା, ତାପରେ ଜିରା ପାଉଡର, ଧନିଆ ପାଉଡର, ତାପରେ ଗରମ ମସଲା ଅଳ୍ପ ଟିକେ, ତାପରେ କିଚେନ୍ କିଙ୍ଗ ମସଲା ଆଉ ଛୋଲେ ମସଲା ଏଠି ଗୋଟେ ବଡ଼ ଚାମଚ ହିଁ ପକେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବାସ୍ ପକେଇ ଦେଇକି ମସଲା ଟିକେ ହେବା ପାଇଁ ତାକୁ ଘୋଡ଼େଇକି ହିଁ ଟିକେ ରଖିଦେବା। ତାପରେ ହଁ, ଗୋଟେ ବଡ଼ ସାଇଜ୍ର ଟମାଟର ବି ଏଠି ପକେଇଦେଲି। ବାସ୍, ଗୋଟେ ବଡ଼ ଟମାଟର ପକେଇକି ଏବେ ତାକୁ ପୁରା ଘୋଡ଼େଇକି ହିଁ ରଖିଦେବା। ଯେହେତୁ ମସଲା ବି ଟିକେ ହେବା ପାଇଁ ବି ଟିକେ ସମୟ ବି ଦରକାର, ଟିକେ ପାଣି ଆଡ଼୍ କରିକି ବାସ୍ ମସଲା ଟିକେ ହେବା ପାଇଁ ହିଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ଘୋଡ଼େଇକି ରଖିଦେବା। ବାସ୍, 5 ମିନିଟ୍ ପରେ ହିଁ ଏବେ ଦେଖିବା ମସଲା କେମିତି କ'ଣ। ଦେଖିପାରୁଥିବେ, ମସଲାରୁ ପୁରା ତେଲ ହିଁ ଛାଡ଼ିଲାଣି, ମାନେ ମସଲା ପୁରା ରେଡ଼ି, ମାନେ ଆଳୁଦମ ପାଇଁ ପୁରା ମସଲା ପୁରା ରେଡ଼ି ହିଁ ହେଇ ଆସିଲାଣି। ସେପଟେ ଆମର ପ୍ରେସରରେ ସିଟି ବି ମାନେ ଗୋଟେ ବଡ଼ ସିଟି ଦେଇ ସାରିଲା ପରେ ହିଁ ଆମେ ବନ୍ଦ କରିଦେଇଛୁ। ଦେଖିପାରୁଥିବେ, ଏଠି ଆଳୁ ପୁରା ବଡ଼ ବଡ଼ ସାଇଜ୍ର ହିଁ କାଟି ଦେଇଛୁ, ଯେମିତି ଆଳୁ ଦମରେ ହିଁ ପଡ଼େ, ତ ସେଇ ଟାଇପ୍ର ବଡ଼ ବଡ଼ ସାଇଜ୍ର ହିଁ ଆଳୁ କାଟି ଦେଇଛୁ। ବାସ୍, ଏବେ ଆଳୁକୁ ଟିକେ ହିଁ ଆମେ କଷେଇଦେବା ଭଲ କି, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷେଇଦେବା। ଆଳୁ ତ ସିଝି ଯାଇଛି, ବାସ୍ ଅଳ୍ପ ଟିକେ ଟିକେ ହିଁ ଆଉ ଯାହା ଅଛି ସିଝିବା ପାଇଁକା। ତ ବାସ୍, କଷେଇଲା ବେଳେ ହିଁ ଆଉ ପାଣି ଟିକେ ଦେଇକି ଯୋଗାଡ଼ିଲା ପରେ ହିଁ ଆଉ ଯାହା ଯେମିତି ସିଝିଯିବ। ତ ଦେଖିପାରୁଥିବେ, ଆଳୁ ଏଠି ପୁରା ଭଲସେ ହିଁ କଷେଇ ହେଇଗଲାଣି। ତ ଆମେ କ'ଣ କରିବା ନା, ଏଇ ଷ୍ଟେଜରେ ଦେଖିପାରୁଥିବେ ଅଳ୍ପ ମାନେ ଦରଦର ହିଁ ଅଛି ଆଳୁ ଏଠି ଦେଖିପାରୁଥିବେ। ତ ଦରଦର ହିଁ ଅଛି ଆଳୁ ଆଉ କିନ୍ତୁ ସିଝିଯିବ। ବାସ୍, ମଟର ଏଠି ବି ଆମେ ଏଥର ଆଡ଼୍ କରିଦେବା। ମଟର କାବୁଲି ଗୋଟେ ଦେଖିପାରୁଥିବେ, ପୁରା ଗୋଟା ଗୋଟା ହିଁ ଅଛି, କିନ୍ତୁ ପୁରା ସିଝି ହିଁ ଯାଇଛି। ତ ଭଲସେ ଟିକେ କଷେଇକି ହିଁ ତାକୁ ବି ଆମେ ଏଥର ମାନେ ଗରମ ପାଣି ଦେଇକି ହିଁ ଘୋଡ଼େଇକି ହିଁ ତାକୁ ସିଝିବା ପାଇଁ ହିଁ ଛାଡ଼ିଦେବା। ଆଳୁ ଯାହା ଆଉ ଟିକେ ବାକି ଅଛି ସିଝିଯିବ, ବାସ୍ ମଟର ବି ସିଝିଯିବ। ବାସ୍, ସେଇ ଯେଉଁ ଆମେ ଯେଉଁ ସିଝେଇଥିଲେ କାବୁଲି ବୁଟ ଆଉ ମଟର ଯେଉଁ ପାଣି, ସେଇ ପାଣି ହିଁ ଏଠି ମୁଁ ଆଡ଼୍ ହିଁ କରିଦେଇଛି। ଏକ୍ସଟ୍ରା ପାଣି କିଛି ଦେବା ହିଁ ଦରକାର ନାହିଁ। ବାସ୍, ତାପରେ ଏଠି ସିଝିବା ପାଇଁ ହିଁ ଟିକେ ଛାଡ଼ିଦେବା। 10 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ହିଁ ଘୋଡ଼େଇକି ହିଁ ଛାଡ଼ିଦେବା। ତାପରେ ଆଉ ଗୋଟେ ଆଳୁ ବି ଆମେ ସିଝେଇଥିଲୁ, ବାସ୍ ସେଇଟା ଟିକେ ମାନେ ଗ୍ରେଭି ଟେକ୍ସଚର ଟିକେ ବହଳିଆ କରିବା ପାଇଁ ହିଁ ଏ ଆଳୁଟା ହିଁ ଆମେ ଚକଟିକି ହିଁ ଏଥିରେ ଦେବୁ, ଯେମିତି ପୁରା ଥିକନେସ୍ ହିଁ ଆସିବ, ଯେମିତି ଆଳୁ ଦମଟା ପୁରା ଥିକନେସ୍ ଆସିବ, ତ ଖାଇଲା ବେଳେ ବହୁତ ହି ଭଲ ଲାଗିବ। ବାସ୍, ମଟର ଆଳୁ ବି ପୁରା ସିଝିଗଲାଣି। ତ ପାଣି ହିଁ ଯେହେତୁ ଅଛି, ତ ପାଣି ଟିକେ ହିଁ ଫୁଟିଯାଉ, ଟିକେ ମରିଯାଉ। ବାସ୍, ତାପରେ ଗ୍ରେଭି ଟିକେ ବହଳିଆ ହେଇଗଲା ପରେ ହିଁ ବାସ୍ ଆମେ ଗ୍ୟାସ୍ ହିଁ ଅଫ୍ କରିଦେବା। ବାସ୍, ଏବେ ଦେଖିପାରୁଥିବେ ତରକାରୀ ପୁରା ହେଇଗଲାଣି। ତ ଗ୍ରେଭି ଆମେ ଏଇ ଟାଇପ୍ର ହିଁ ଗ୍ରେଭି ରଖିଛୁ। ବାସ୍, କସ୍ତୁରୀ ମେଥି ଟିକେ ହିଁ ପକେଇ ଦେଇଥିଲୁ। ତାପରେ ଏଠି ଧନିଆ ପତ୍ର ହିଁ ଅଳ୍ପ ଟିକେ ପକେଇ ଦେଇକି ପୁରା ଗାର୍ନିସିଂ ହିଁ କରିଦେବୁ। ତ ତରକାରୀଟା ଦେଖିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି, ପୁରା ଆଳୁଦମ ପୁରା ହେଇକି ହିଁ ରେଡ଼ି। ଆଉ ବାସ୍, ଏଠି ଆମେ ଖାଇ ମାନେ ଦହିବରା ହିଁ ବି ପୁରା ରେଡ଼ି। ଦେଖିପାରୁଥିବେ, ଉପରେ ଏମିତି ପାଣି ହିଁ ଦେଖାଯାଉଛି, ତ ଟିକେ ଘାଣ୍ଟି ହିଁ ଦେଲି ମୁଁ, ଯେହେତୁ ଦହି ଗୁଡ଼ାକ ତଳେ ହିଁ ବସିଯାଇଛି। ବାସ୍, ସବୁ ପୁରା ମାନେ ତରକାରୀ ତ ପୁରା ଅନେଇକି ହିଁ ବସିଛି ଖାଇବା ପାଇଁ। ଓହୋ, କି ଟେଷ୍ଟ କ'ଣ! ବାସ୍, ଏଠି ଦହିବରା ତ ଦେଖେଇଲି ଆପଣମାନଙ୍କୁ। ତ ଯାଉଛି ଏବେ ଠାକୁର ପୂଜା ହିଁ କରିକି ଆସିବି। ତ ଠାକୁର ପୂଜା ପୂଜି କରିଦେଇ ଆସିସାରିଲା ପରେ ହିଁ ଖାଇବୁ। ଆଉ ସକାଳେ ଖାଲି ଏମିତି ଜୁସ୍ ହିଁ ପିଇଥିଲୁ, ଗ୍ରୀନ୍ ଜୁସ୍। ଆଉ ତ ଯାଏ ଆଗ ହିଁ ଠାକୁର ପୂଜା କରିଦେଇକି ଆସେ। ଆଚ୍ଛା, ଏବେ ଠାକୁର ପୂଜା ପୂଜି ସରିଗଲା। ଡୁଗୁଲ ସୁକୁଲଙ୍କୁ ସକାଳ ଅଳ୍ପ ଟିକେ ଟିକେ ଛତୁଆ ହିଁ ଖାଇ ଦେଇଥିଲି, କାରଣ ଦହିବରା ତ ଯେହେତୁ ମାନେ ଆଳୁଦମ ହବ, ପୁଣି ଲେନ୍ଦି ପ୍ରୋସେସ୍, ଟାଇମ୍ ଲାଗିବ, ତ ତାକୁ ଛୁଆଙ୍କ କାମ ହିଁ ଛିଣ୍ଡେଇ ଦେଇଥିଲି। ତାପରେ ଏଇଟା ମନେ ପଡ଼ିଲା, ଦହିବରା ହିଁ ଛୁଙ୍କି ନଥିଲି। ତ ଫାଷ୍ଟ ରିଫାଇନ୍ ତେଲ, 2ରୁ 3 ଚାମଚ ରିଫାଇନ୍ ତେଲ ପକେଇଦେଲି। ତାପରେ ସେଥିରେ ଫୁଟଣ ଆଉ ଲଙ୍କା ଗୋଟେ ପକେଇଦେଲି। ତାପରେ ଆମ୍ବ କଷିଆ ଅଦା ଟିକେ ଘୋରିକି ହିଁ ରଖିଥିଲି, ବାସ୍ ଆମ୍ବ କଷିଆ ଅଦା ଟିକେ ହିଁ ସେଥିରେ ପକେଇଦେଲି। ତାପରେ ଭୃସଙ୍ଗ ପତ୍ର ହିଁ ମେଞ୍ଚାଏ ଖଣ୍ଡେ ରଖିଥିଲି ଧୋଇକି, ତାକୁ ବାସ୍ ପକେଇଦେଲି। ବାସ୍, ତାକୁ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେବି। ଘଣ୍ଟା ଘଣ୍ଟି କରିଦେଇକି ତାକୁ ଏବେ ଦହିରେ ହିଁ ପକେଇଦେବି। ବାସ୍, ଏବେ ମୋର ଛୁଙ୍କ ହିଁ ହେଇଗଲା ଦହିବରା ପୁରା। ଲାଇଟ୍ ଟିକେ ଦେଇଦେବ। ବାସ୍, ଏଠି ମକା ଟିକେ ଛାଣିଦେବା। ଦୁଲଦୁଲି ମେଳାରେ ନେଇକି ଆସିଥିଲୁ, ଏଇଟା ଟିକେ ଛଣା ହବ ମକା।
ତମେ ପିଇଦିଅ, ରଖିଥାଅ, ନହେଲେ ଆଉ ଟିକେ ତ ପିଏଇ ଦେଇଛି ମୋବାଇଲରେ। ହଁ, ଜୋର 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 ଦିଅ।
ଚାଲ ହେଲା, କେମିତି ଖୋଲିଲା? ସେଟା ଜୋର ଦେଇନଥିଲ। ହଉ, କାଟି, ହଁ, କାଟି କାଟି। ଗୋପାଳ।
ବାସ୍, ମକା ତ ସବୁ ମକା ତ ଏବେ ଛଣାଛଣି କରିଦେଲୁ। ତ ଏବେ ଚାଲନ୍ତୁ ଆଗ ଦହିବରାଟାକୁ ଟିକେ ସଜାଡ଼ିକି ମାନେ ସଜାଡ଼ି ଦେବା, ଗାର୍ନିସିଂ କରିଦେବା। ତ ଏଠି ଫାଷ୍ଟ ବରା ହିଁ ଆଗ ନେଇ ଆସିଲି, ଚାରିଟା ପାଞ୍ଚଟା ବରା ହିଁ ନେଇ ଆସିଲି। ଆଗ ସଜାଡ଼ିକି ତା ବାପାଙ୍କୁ ହିଁ ଖାଇବାକୁ ଦେଇଦେବି, ତାପରେ ଆମେ ସମସ୍ତେ ହିଁ ଖାଇବୁ। ତ ବାସ୍, ଏଠି ବରା ହିଁ ନେଇ ଆସିଲି। ତାପରେ ଏଠି ଆଳୁଦମ ଆଉ ମଟର ଆମେ ଏକାଠି ହିଁ କଷେଇକି ହିଁ ତରକାରୀ କରିଦେଇଥିଲୁ। ତ ଏଠି ଆଳୁଦମ ହିଁ ଆଗ ପକେଇଦେଲି। ମାନେ ମଟର ଆଳୁ ଦମ ତରକାରୀ ଯାହା ଆପଣ କହିପାରିବେ ଚଳିବ। ତାପରେ ଏଠି କାକୁଡ଼ି, ଗାଜର, ତାପରେ ଧନିଆ ପତ୍ର ସବୁ ହିଁ ପୁରା ସଜାଡ଼ିକି ହିଁ ରଖିଦେଇଥିଲୁ। ବାସ୍, ଆଗ ଟିକେ କାକୁଡ଼ି ହିଁ ପକେଇଦେଲି, ତାପରେ ଧନିଆ ପତ୍ର, ତାପରେ ଗାଜର ଅଳ୍ପ ଟିକେ, ତାପରେ ଏଠି ସେଉ ଟିକେ ହିଁ ପକେଇଦେଲୁ। ତାପରେ ମକା ଯେଉଁ ଛାଣିକି ରଖିଥିଲି, ଏଇଟା ତ ସବୁଠୁ ବଢ଼ିଆ ଲାଗୁଥିଲା। ମକା ଛାଣି ସାରିଲା ପରେ ସେଥିରେ ଆମେ ଟିକେ ମାନେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ହିଁ ପକେଇ ଦେଇଥିଲି। ତାପରେ ମାନେ ମକାକୁ ଟିକେ ମକାରେ ଗୋଳେଇ ଦେଇଥିଲି, ଲଙ୍କା ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ପକେଇକି ମକାକୁ ହିଁ ଗୋଳେଇ ଦେଇଥିଲି। ବାସ୍, ମକା ଟିକେ ପକେଇ ସାରିଲା ପରେ ବାସ୍ ଅଲଗା ଟିକେ ଗିନାରେ ହିଁ ମାନେ ଦହି ଟିକେ ଆଣିକି ଲଙ୍କା ଟିକେ ଭାଙ୍ଗିକି ବାସ୍ ତାପରେ ପକେଇଦେଲି। ପୁରା ଲାଗୁଛି ନା ମାର୍କେଟ ଦହିବରା ଭଳିଆ, ବହୁତ ହି ବଢ଼ିଆ ଲାଗୁଛି। ମାନେ ମୋତେ ତ ଦେଖିକି ମୋ ପାଟିରୁ ଲାଳ ଆସି ଯାଉଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା। ବାସ୍, ଏବେ ବଢ଼ାବଢ଼ି କରିଦେଲୁ ସମସ୍ତଙ୍କ ପାଇଁ, ଅପେକ୍ଷା କେହି ହିଁ କରିପାରୁନୁ। ସିକୁ ବି ଆସିକି ବାର ବାର ହାତ ମାରୁଛି, ଡୁଗୁ ତ ତାକୁ ଅଟକେଇକି ରଖିଛି। ମୁଁ ରହ ଟିକେ ଫଟୋ ହିଁ ଆଗ ଉଠେଇଦିଏ। ସିକୁ ତାର ଏଠି ଆସିକି ଦେଖିପାରୁଥିବେ, ଟିକେ ସେଉ ତା ଉପରୁ ଉପରୁ ହିଁ ଖାଉଛି। ତ ସମସ୍ତେ ଏଠି ବସି ପଡ଼ୁଛୁ ହିଁ ଖାଇବା ପାଇଁକା। ବାସ୍, ଏମିତି ବାସ୍ ଆଗ ଖାଇଦଉ, ତାପରେ ଯେଉଁ କଥା। ପୁରା କେତେ ଦିନରୁ ଭାବିକି ରଖିଥିଲି ଟିକେ ଘରେ ଦହିବରା ଆଳୁଦମ୍ କେଉଁଦିନ ଟିକେ ବନେଇକି ହିଁ ଖାଇବି, ପୁରା ମନ ଭରିକିରି ହିଁ ଖାଇବି। ଯେହେତୁ ସରସ୍ବତୀ ପୂଜା। ସିକୁ ବି ଦେଖାଉଛି ଥମ୍ସଅପ୍, ବହୁତ ହି ବଢ଼ିଆ ହେଇଛି ବୋଲି, ତାକୁ ବି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଏବେ ଯାଉଛୁ ହିଁ ଆଗ ସମସ୍ତେ ଖାଇଦେବୁ, ତାପରେ ଯାଇ ଯେଉଁ କଥା। ତାପରେ ଏଠି ସିକୁଲକୁ ବି ଗାଧୁଆ ପାଧୁଆ କରିଦେଇଥିଲୁ। ସିକୁଲ ଏଠି ବୋହୁ ଭଳିଆ ହେଇକି କେମିତି ଦେଖିପାରୁଥିବେ, ମୋରି ଦୁପଟାଟାକୁ ହିଁ ପୁରା ଘୋଡ଼ି ହେଇଛି, ଘୋଡ଼ି ହେଇକି ଚାଲୁଛି ବେଡ଼ ଉପରେ ସାରା। ଲୁଗା ପିନ୍ଧି ଦେଇଛି, ମୁଣ୍ଡରେ ଓଢ଼ଣା ଦେଇ ଦେଇଛି, ପୁରା ବୋହୂ ମା ହେଇକି। ତାପରେ ମନ୍ଦିରକୁ ବି ଯାଇଥିଲୁ। ଡୁଗୁକୁ ହିଁ ମୁଁ କହିଥିଲି ତା ବାପାଙ୍କୁ, ଟିକେ ମନ୍ଦିର ତାକୁ ନେଇକି ହିଁ ଯିବ ଭାରି। ବାସ୍, ସିଏ ବି ମନ୍ଦିର ବି ଯାଇଥିଲା। ଠାକୁରଙ୍କ ପାଖରେ ଟିକେ ମାନେ ମୁଣ୍ଡିଆ ମାରୁଛି। ସରସ୍ୱତୀ ଆମର ଟାଉନସିପ୍ରେ ବି ସରସ୍ୱତୀ, ଆମ ଟାଉନସିପ୍ ଭିତରେ ତ ସବୁ ଏମିତି ଅକେଜନ୍ ହିଁ ପାଳନ ହିଁ କରାଯାଏ। ତ ସରସ୍ବତୀ ପୂଜା ଯେହେତୁ, ତ ଖଡ଼ି ଛୁଆଁ ଯେଉଁମାନଙ୍କର ମାନେ ଛୋଟ ପିଲା, ତ ସେମାନେ ଖଡ଼ି ଛୁଆଁ ବି ସେଦିନ ପାଇଁ ହିଁ ମେଲ୍ ପଳାଇ ଆସିଥିଲା। ଆଉ ବିସର୍ଜନ, ମାନେ ବିସର୍ଜନ କହୁଛି ସରି, ପୁଷ୍ପାଞ୍ଜଳି ଆଉ ଖଡ଼ି ଛୁଆଁ ପାଇଁ ହିଁ ମେଲ୍ ହିଁ ପଳାଇ ଆସିଥିଲା। ତ ଡୁଗୁ ଏଠି ମୁଣ୍ଡିଆ ହିଁ ମାରୁଛି ଠାକୁରଙ୍କ ପାଖରେ। ତ ବାସ୍, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲା, ଚାରିଆଡ଼େ ହିଁ ଟିକେ ଠାକୁରଙ୍କ ପାଖରେ ବୁଲିଲା। ହନୁମାନ ଚାଳିଶା ବି ସେ ଟିକେ ପଡ଼ିଛି ଠାକୁରଙ୍କ ପାଖରେ। ଆଉ ସେ ଏମିତି କରିକି ବାସ୍ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ହିଁ ଆସିଲା। ଦେଖିପାରୁଥିବେ ହନୁମାନ ଚାଳିଶା ସେ କେମିତି ବୁଲୁଛି, ଆପଣମାନେ ଦେଖନ୍ତୁ।
ରାମ ହନୁମାନ ପୁତ୍ର ପବନ ସୁତ ନାମ ମହାବୀର ବଜରଙ୍ଗୀ କୁମତି ନିବାର ସୁମତି ସଂକି कंचन बदन विराज सुवेश कानन कुंडल कुंचित हाथ वज्र ध्वजा विराजे कांधे मूज जनेऊ शंकर सुवन केसरी नंदन तेज प्रताप महाजगवंदन विद्यावान गुणी राम काज करिवे आतुर प्रभु चरित्र।
ବାସ୍, ଏଥର ସରସ୍ବତୀ ପୂଜାରେ ବି ମୋର ବି ଗୋଟେ ଶୁଭ କାର୍ଯ୍ୟ ବି ଷ୍ଟାର୍ଟ ହେଇଛି। ଯେମିତି ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ ଆରମ୍ଭ, ତ ମୋର ଏଠି ସ୍କୁଟି ଶିଖା ହିଁ ମୁଁ ସରସ୍ବତୀ ପୂଜାରୁ ହିଁ ଷ୍ଟାର୍ଟ ହିଁ କଲି ଶିଖିବା। ତ ଯେମିତି କହିଥିଲି, ଆନିଭର୍ସରୀରେ ଗିଫ୍ଟ ହିଁ ଦେଇଥିଲେ, ମାନେ ଏକ୍ସପେନ୍ସିଭ୍ ଗିଫ୍ଟ ଯାହାକୁ କୁହାଯାଏ। ତ ସ୍କୁଟି ହିଁ ମୋ ପାଇଁ ନେଇକି ଆସିଥିଲେ। ତ ସ୍କୁଟିଟା ମୁଁ ଟିକେ ପୋଛାପୋଛି ହିଁ ଆଗ କରିଦେଉଛି, ଯେହେତୁ ସରସ୍ବତୀ ପୂଜାରେ ଷ୍ଟାର୍ଟ ହିଁ ମୋର ହେଲା ମାନେ ଗାଡ଼ି ଚଲେଇବା। ତ ଏଠି ଗାଡ଼ି ପୋଛିବାର ଭିଡ଼ିଓଟା ହିଁ କରିଛି, କିନ୍ତୁ ଗାଡ଼ି ଚଲେଇବାର ଭିଡ଼ିଓ ହିଁ କରିନି। ଯେହେତୁ ମୁଁ ନୂଆ ଶିଖାଣି, ତ ନୂଆ ହିଁ ଚଲାଉଥିଲି, ତ ଭିଡ଼ିଓ ଫିଡ଼ିଓ ହିଁ କିଛି କରିନି। ବାସ୍ ଟିକେ ପ୍ରମ୍ପ୍ଟ ହିଁ ହେଇଯାଏ। ବାସ୍ ସ୍କୁଟି କେମିତି ଚଲାଉଛି ତା ଭିଡ଼ିଓ ବି ଆପଣମାନଙ୍କୁ କରିକି ଦେଖେଇବି। ବାସ୍, ଏବେ ଟାଇମ୍ ରାତି 10ଟା ହିଁ ହେଇଗଲାଣି। ବାସ୍, ଏବେ ଆପଣମାନଙ୍କ ସହିତ ହିଁ କଥା ହେଉଛି। ତ ସମୟ ଟୋଟାଲି ହିଁ ନଥିଲା, କ'ଣ କରିବା। ଦ୍ୱିପହରେ ଏମିତି ଖିଚିଡ଼ି ହିଁ କରିଦେଇଥିଲୁ, ତ ଖାଇଥିଲୁ। ମୋର ତ ଦ୍ୱିପହରେ ମାନେ ଟୋଟାଲି ଆଜି ମୋର ଗୋଟେ ଦିନ ସାରା ଭାତ ହିଁ ମୁଁ ଖାଇନି। ମୁଁ ଦ୍ୱିପହରେ ବି ଦହିବରା ଆଳୁଦମ୍ ହିଁ ଖାଇଥିଲି, ମୋତେ ଏତେ ଭଲ ଲାଗିଲା। ଆମର ବି ନାଇଟ୍ ବି ଅଛି, ତ ରାତିରେ ଏମିତି ରୁଟି ଛେନା ହିଁ କରିଦେଇଥିଲୁ। ତ ବାପା ବି ଖାଇକି ହିଁ ଡ୍ୟୁଟି ଗଲେ। ଆଉ ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ ଡେ ବି ଥିଲା, ତ ରୋଜ ବି ଆଣିଥିଲେ, ବାସ୍ ଏମିତି କିଛି ଫଟୋ ହିଁ ଉଠେଇ ଦେଇଥିଲୁ। ବାସ୍ ସେଟା ଲାଷ୍ଟକୁ ହିଁ ଆପଣମାନଙ୍କୁ ଦେଖିଦେବି, ମାନେ ଫଟୋ ହିଁ ଲଗେଇଦେବି, ବାସ୍ ଆପଣମାନେ ଦେଖିବେ। ବାସ୍ ଆଜିର ବ୍ଲଗ୍ଟି ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥାଏ ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଡୁଗୁଲ ସିକୁଲ ତ କଥା ହିଁ ମୋତେ କରେଇ ଦେଉନାହାନ୍ତି। ଆଉ ଡୁଗୁର ବି କାଲି ସକାଳେ ସ୍କୁଲ ବି ଅଛି, ଆଉ ସିକୁଲ ବି କାନ୍ଦିଲାଣି ଶୋଇବା ପାଇଁକା। ବାସ୍ ଆଜିର ବ୍ଲଗ୍ଟି ଏଇଠି ରଖିଦେଉଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍। ରହୁଛି, ବାଏ ବାଏ।